ବାରଗାର୍ଲଙ୍କ ଅଭିଯୋଗ ପରେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ରବିବାର ରାତି ସାରା ରାଜଧାନୀର ପ୍ରାୟ 15ଟି ବାର୍ ଉପରେ ଚଢ଼ାଉ କରିଥିଲା ଭୁବନେଶ୍ୱରର ଅବକାରୀ ବିଭାଗ। ବାର୍ ଗୁଡ଼ିକ ଠିକ୍ ସମୟରେ ବନ୍ଦ କରାଯାଉଛି କି ନାହିଁ, ଯେଉଁମାନେ ବାର୍ରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ରହିଛି କି ନାହିଁ, ଏ ତମାମ ଦିଗକୁ ନେଇ ଛାନଭିନ କରୁଥିଲା ଅବକାରୀ ବିଭାଗ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବାର୍ ଗାର୍ଲଙ୍କ ଅଭିଯୋଗ ପରେ ଆକ୍ସନ ମୋଡ଼ରେ ଅଛି ଅବକାରୀ ବିଭାଗ। ଅନେକ ଦିଗକୁ ନେଇ ଅବକାରୀ ବିଭାଗ ତର୍ଜମା କରୁଛି, କାରଣ ରବିବାର ରାତି ସାରା ରାଜଧାନୀର 15ଟି ବାର୍ ଉପରେ ଚଢ଼ାଉ କରାଯାଇଥିଲା। ବାର୍ ଗୁଡ଼ିକ ଠିକ୍ ସମୟରେ ବନ୍ଦ କରାଯାଉଛି କି ନାହିଁ ଏବଂ ଯେଉଁମାନେ ସେଠି କାର୍ଯ୍ୟ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ରହୁଛି କି ନାହିଁ, କାରଣ ଆଗାମୀ ଦିନରେ ଯେହେତୁ ପାର୍ବଣର ସମୟ ଆସୁଛି, ସେଭଳି ଏକ ସମୟରେ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ବଢ଼ୁଥିବା କାରଣରୁ ସମସ୍ତ ସୁରକ୍ଷା ଦିଗକୁ ନେଇ ଅବକାରୀ ବିଭାଗଠାରୁ ଆରମ୍ଭ କରି କମିଶନରେଟ୍ ପୋଲିସ ପର୍ଯ୍ୟନ୍ତ ପାଟ୍ରୋଲିଂ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ନିରଦ, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଯାହା କୁହାଯାଉଛି ଯେ କମିଶନରେଟ୍ ପୋଲିସ ତ ଅନେକ ଦିଗରେ ପଦକ୍ଷେପ ଗ୍ରହଣ କରୁଛି ଅମାନିଆଙ୍କୁ କିଭଳି ଭାବରେ ସାବାଡ଼ କରିବେ, ତେବେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି।
ଦେଖନ୍ତୁ, ଦୁଇ ଜଣ ଯୁବତୀ ଯେତେବେଳେ ରଙ୍ଗିଲା ବାର ବିରୁଦ୍ଧରେ ତାଙ୍କର ବିଷୋଦ୍ଗାର କଲେ ଏବଂ ସେମାନେ ସିଧାସଳଖ ଯେତେବେଳେ ଅଭିଯୋଗ କଲେ ଯେ ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣାରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ଦେହ ବ୍ୟବସାୟ କରିବା ପାଇଁ, ତା ଉପରେ ନେଇ କୋଉଠି ନା କୋଉଠି ଅବକାରୀ ବିଭାଗ ସଜାଗ ହେଇଥିଲା ଏବଂ ଗତକାଲି ପ୍ରାୟ 15ଟି ବାର ଉପରେ ରେଡ୍ କରାଯାଇଛି। ରେଡ୍ ସମୟରେ ସେମାନେ ଠିକ ଟାଇମରେ ବନ୍ଦ କରୁଛନ୍ତି କି ନାହିଁ, ଯୋଉ ରହିଛି ତାଙ୍କର ବାର ଗୁଡିକ ଯୋଉ ସମୟ ସୀମା ଧାର୍ଯ୍ୟ କରାଯାଇଛି ସେ ଠିକ ସମୟରେ ବନ୍ଦ କରୁଛନ୍ତି କି ନାହିଁ, ଯୋଉମାନେ ବାରରେ ଏମ୍ପ୍ଲୟି କାମ କରୁଛନ୍ତି ସେମାନଙ୍କୁ I card ଦିଆଯାଇଛି କି ନାହିଁ, ଯୋଉମାନେ ବାରରେ ନୃତ୍ୟ ପରିବେଷଣ କରୁଛନ୍ତି ସେମାନଙ୍କୁ ଅବକାରୀ ବିଭାଗ ପକ୍ଷରୁ ଯୋଉ I card ଯୋଗାଇ ଦିଆଯାଇଛି ସେ I card ଯୋଉମାନେ ଡ୍ୟାନ୍ସ କରୁଛନ୍ତି ସେମାନେ ପ୍ରକୃତରେ ସେଇ କାର୍ଡଧାରୀ ନା ଅନ୍ୟ କିଏ, ଏଇଭଳି ଯୋଉ ଅଭିଯୋଗ ହେଇଥିଲା। ଗୋଟିଏ ଯୋଡ଼ିଏ ବାରରେ ପ୍ରଥମେ I card ନେବା ପରେ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନ୍ୟ ଝିଅ ବଦଳଉଛନ୍ତି, କିନ୍ତୁ ସେମାନଙ୍କର I card ନଉନାହାନ୍ତି। ତେଣୁ ତା ଉପରେ ମଧ୍ୟ କାଲି ରେଡ୍ କରାଯାଇଥିଲା ଏବଂ ରେଡ୍ର କଣ ରହିଛି ପରିସୀମା ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ବିକାଶ, ଯିଏ ଅଧିକାରୀ ରହିଛନ୍ତି ଅବକାରୀ ବିଭାଗର ଭୁବନେଶ୍ୱର ଅଧିକାରୀ, ତାଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ କାଲି ଅନେକ ବାରରେ ଆମେ ଯେତେବେଳେ ରେଡ୍ କଲୁ ସେ ଠିକ ସମୟରେ ବନ୍ଦ କରିଥିଲେ ଏବଂ ଅନେକ ବାରରେ ଯୋଉ ମାନେ କର୍ମଚାରୀ କାମ କରୁଥିଲେ ସେମାନଙ୍କର I card ମଧ୍ୟ ଠିକ ଥିଲା ବୋଲି ଆମେ ଦେଖିଲୁ। ଏବଂ ଯଦି ଲେଟ୍ ନାଇଟ୍ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି, ପ୍ରାୟ ରାତି 3ଟା, 4ଟା, 2ଟା ଏଇଭଳି ଭାବରେ ଯୋଉ ବାର ଗୁଡିକ ଚାଲୁଛି, ଯୋଉଠି ଡ୍ୟାନ୍ସ ପରିବେଷଣ କରାଯାଉଛି ଏବଂ ଯୋଉ ସମ୍ଭ୍ରାନ୍ତ ବର୍ଷର ଯୁବକମାନେ ଆସି ଅର୍ଥ ବିନିଯୋଗ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବାରରେ ଝିଅମାନଙ୍କ ଉପରେ ଫୋପାଡୁଛନ୍ତି, ସେ ସବୁ ପ୍ରକୃତରେ ଚାଲୁଛି କି ନାହିଁ ସେ ସମ୍ପର୍କରେ ଆମେ ତନାଘନା କରିଥିଲୁ ଏବଂ ସବୁ ଠିକ ଅଛି ବୋଲି କହିଲେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାର ଗୁଡିକ ପକ୍ଷ ବାର ଗୁଡିକୁ କୌଣସି ପ୍ରକାର ଲିକ୍ ହେଇଛି, ଖବର ଲିକ୍ ହେଇଛି ଯେ ଆପଣଙ୍କ ବାର ଉପରେ ରେଡ୍ ହବ ଅବକାରୀ ରେଡ୍, ଆପଣ ସବୁ ସଜାଗ ଥିବେ। ତେଣୁ ସେମାନେ ସମସ୍ତେ ସଜାଗ ଥିଲେ, କାରଣ ଗୋଟିଏ ଦିନରେ କିଭଳି ଠିକ ଟାଇମରେ ସବୁ ବନ୍ଦ ହେଇଗଲା, ଠିକ ଟାଇମରେ ସମସ୍ତେ I card ଲଗେଇଛନ୍ତି, ଠିକ ଟାଇମରେ ସମସ୍ତେ ଯୋଉ ଝିଅମାନେ ନୃତ୍ୟ ପରିବେଷଣ କରୁଛନ୍ତି ସେମାନଙ୍କର I card ରହିଛି। ତେଣୁ ଏ ସବୁକୁ ନେଇକି ସନ୍ଦେହ ସୃଷ୍ଟି ହଉଛି ଏବଂ କଥା ଲିକ୍ ହେଇଛି ଏବଂ ଅବକାରୀ ବିଭାଗ ଜାଣତରେ ରେଡ୍ କରିଛି ବୋଲି ଯାହା ସୂଚନା ମିଳୁଛି।
ଇଏ ଗୋଟେ ବହୁତ ବଡ଼ ତଥ୍ୟ, ବହୁତ ବଡ଼ କଥା। ନିଶ୍ଚିତ ଭାବରେ ଇନଫର୍ମେସନ ଆପଣ ଦଉଛନ୍ତି ନିରଦ। ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, 15 15ଟି ବାର ଉପରେ ଏକକାଳୀନ ରାତି ସମୟରେ ସାରା ରାତି ଚଢ଼ାଉ କରାଯାଉଛି, କିନ୍ତୁ ସମସ୍ତେ ଠିକଠାକ ରହିଛନ୍ତି, ଆଶ୍ଚର୍ଯ୍ୟର କଥା। ତାହେଲେ ଏ ପ୍ରକାର ଅଭିଯୋଗ ଆସୁଛି କେମିତି ଯେ ବାର ଡାନ୍ସର ଯେଉଁମାନେ ରହିଛନ୍ତି ବା ଯେଉଁ ବାର ଗୁଡ଼ିକ ଡାନ୍ସିଂ ବାର ଗୁଡ଼ିକ ରହିଛି ସେଗୁଡ଼ିକରେ ଏ ପ୍ରକାର କାର୍ଯ୍ୟକଳାପ ଚାଲିଛି ବୋଲି, ସବୁକିଛି ଠିକଠାକ ହେଲା କେମିତି? ତେଣୁ ନିଶ୍ଚିତ ଭାବରେ ଯେଉଁ ବାର ମାଲିକମାନେ ରହିଛନ୍ତି ସେମାନଙ୍କ ପାଖରେ ଖବର ପହଞ୍ଚି ସାରିଥିଲା ଯେ ଚଢ଼ାଉ ହୋଇପାରେ ଅବକାରୀ ବିଭାଗର, ତେଣୁ ଆଗୁଆ ସବୁକିଛି ପ୍ରସ୍ତୁତ ରଖନ୍ତୁ। ଗୋଛା ଗୋଛା I card ଆମେ ଦେଖୁଛନ୍ତି ଅଧିକାରୀମାନଙ୍କ ହାତରେ, ସବୁକିଛି ଠିକଠାକ, ସବୁକିଛି ସଜଡ଼ା ହେଇକି ରହିଥିଲା ଭଳିଆ ରହିଛି। ତେଣୁ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କଥା।
ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମକୁ ଅଧିକ ଖବର, ଅଧିକ ସୂଚନା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଇଏ। ଅବକାରୀ ବିଭାଗ ତ ଚଢ଼ାଉ କରିଛି, କାହିଁକିନା ଦୁଇ ଜଣ ଯୁବତୀ ରଙ୍ଗିଲା ବାରକୁ ନେଇକି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ରାତି ସାରା 15ଟି ବାର୍ ଉପରେ ଚଢ଼ାଉ କରାଯାଇଛି। ଠିକ୍ ସମୟରେ ବାର୍ ଗୁଡ଼ିକ ବନ୍ଦ ହେଉଛି କି ନାହିଁ, ପରିଚୟପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ଭଳି ଯେଉଁ ରହିଥିଲା, ଯେଉଁ ଦିଗ ଗୁଡ଼ିକ ରହିଥିଲା, ଏ ସବୁକୁ ନେଇକି ଚଢ଼ାଉ କରାଯାଇଥିଲା। କିନ୍ତୁ ସବୁ କିଛି ଠିକ୍ଠାକ୍, କୋଉଠି କିଛି ସମସ୍ୟା ନାହିଁ। ଏ କଥା ହିଁ ସ୍ପଷ୍ଟ କରୁଛି ଯେ ଖବର, ଏ ଚଢ଼ାଉ ବିଷୟରେ ପୂର୍ବରୁ ବାର୍ ମାଲିକମାନେ ଜାଣିଥିଲେ। କିଏ ଖବରକୁ ଲିକ୍ କଲା ତାକୁ ଖୋଜି ବାହାର କରିବାର ବି ଆବଶ୍ୟକତା ରହୁଛି।